ମାନସ ସାର୍ 200 ଟଙ୍କା ସେଠି ଜାଗାରେ ନେଲେ, ଏଠି ପୁଣି ସରକାରୀ ବ୍ୟବସ୍ଥା
ନା, ଆମେ ଜାଣିନୁ ନା, ସେ କହିଲେ 12ଟା ପରେ ଡ୍ୟୁଟି ଅଛି, ମନା କଲେ ଆସିବା ପାଇଁ।
ଏବେ କେମିତି ପୁଣି ତ 12ଟା ବାଜି ନାହିଁ, କେମିତି ଆସିଲେ?
ସାର୍, ଆମେ ଜାଣିଛୁ ନା, କହିଲେ ନେଇଗଲେ 200 ଟଙ୍କା ଆଉ।
ସାର୍, ଆପଣ ତ ଏମର୍ଜେନ୍ସି ଥିଲା, ଆପଣ ତ ଆସିବା କଥା ନୁହେଁ, ମନା କଲେ, ସେଠି ପ୍ରାଇଭେଟ୍ ଦେଖୁଥିଲେ। ସାର୍, ଗୋଟେ ମିନିଟ୍ ସାର୍।
ଡାକ୍ତର ଅଛନ୍ତି, କିନ୍ତୁ ଆସୁନାହାନ୍ତି ଡାକ୍ତରଖାନା। ସରକାରୀ ଡ୍ୟୁଟି ସମୟରେ ଟଙ୍କା ନେଇ ରୋଗୀଙ୍କୁ ଶୋଷୁଛନ୍ତି। ଜଣେ ଡାକ୍ତରଙ୍କୁ ଶହ ଶହ ରୋଗୀ। ଖୋଦ୍ ମେଡିକାଲ ଅଫିସର ବି ଆସୁନାହାନ୍ତି ଡାକ୍ତରଖାନା। ଏମିତି ଅଭିଯୋଗ ଆସିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ।
କେତେ ପଇସା ନେଲେ? 200।
ନଜର ପକାନ୍ତୁ ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଉପରେ, ଆଉ ଶୁଣନ୍ତୁ କ'ଣ କହୁଛନ୍ତି ସର୍ଜରୀ ବିଭାଗର ଡାକ୍ତର ମାନସ ଶତପଥୀ।
ସାର୍, ଆପଣ ଆଜି ଡ୍ୟୁଟି ନାହିଁ ବୋଧେ?
ମୋର ଏମର୍ଜେନ୍ସି ଅଛି, 12ଟା ପରେ।
ସାର୍, ଆପଣ ତ ଏମର୍ଜେନ୍ସି ଥିଲା, ଆପଣ ତ ଆସିବା କଥା ନୁହେଁ, ମନା କଲେ, ସେଠି ପ୍ରାଇଭେଟ୍ ଦେଖୁଥିଲେ। ସାର୍, ଗୋଟେ ମିନିଟ୍ ସାର୍, ଟିକେ। ହଁ, ଗୋଟେ ଆପଣ ଏମର୍ଜେନ୍ସିର ଦେଖିବା ପାଇଁ କହୁଥିଲେ, 12ଟା ବେଳେ ଦେଖିବେ, ଆପଣ ପୁଣି ଆସିଲେ କେମିତି ସାର୍? କ'ଣ ମାନେ ଲୋକଙ୍କୁ ଦେଖିକି ନା?
ଆଉଟଡୋରରେ ନୁହଁ।
ହଁ।
ଆଉଟଡୋର ବାହାରେ ମୁଁ ଯିବି, ଆପଣ ସମୟ ଦିଅନ୍ତୁ।
ନା, ହଁ, କେମିତି? ଗୋଟିଏ ମିନିଟ୍ ସାର୍।
ଏଠି ନାଇଁ, ଆଉଟଡୋରରେ।
ଶୁଣିଲେ ତ, ସାର୍ କହୁଛନ୍ତି 12ଟା ପରେ ମୋର ଏମର୍ଜେନ୍ସି ଅଛି, ଯିବି। ପୁଣି କହୁଛନ୍ତି ମୁଁ ଓପିଡିରେ କିଛି ବି କହିପାରିବି ନାହିଁ। ଏଥିରୁ ଆପଣ ଠଉରେଇ ପାରୁଥିବେ, ଡାକ୍ତର ନିଜେ ଧରାଇଦେଲେ ନିଜର ଭୁଲ। ଅର୍ଥାତ୍ ସରକାରୀ ଡ୍ୟୁଟି ସମୟରେ ମେଡିକାଲ ନ ଯାଇ ମେଡିକାଲ କ୍ୟାମ୍ପସ ଭିତରେ 200 ଟଙ୍କା ଫି ନେଇ ରୋଗୀ ଦେଖୁଥିଲେ।
ଫିସ୍ କେତେ ପଇସା ନେଉଛନ୍ତି?
ଅନ୍ୟପଟେ ଓପିଡିରେ ଜଣେ ମାତ୍ର ଡାକ୍ତର, ପାଖରେ ଶତାଧିକ ରୋଗୀ ଲମ୍ବା ଲାଇନରେ ଘଣ୍ଟା ଘଣ୍ଟା ଛିଡ଼ା ହୋଇ ଚିକିତ୍ସିତ ହେଉଛନ୍ତି। କିଏ 2 ଘଣ୍ଟା ତ କିଏ 3 ଘଣ୍ଟା ହେଲା ଛୋଟ ଛୁଆକୁ ଧରି ଛିଡ଼ା ହୋଇଛନ୍ତି। ଖବର ପାଇ ପହଞ୍ଚିଥିଲା ସମ୍ଭାବନା ଲାଇଭ୍ ଟିମ୍। ଡାକ୍ତର ଶତପଥୀ ତରବରିଆ ଭାବେ ଓପିଡିକୁ ପଳାଇ ଆସିଥିଲେ। ବୁମ୍ ଦେଖି କ'ଣ କହିବେ ଜାଣିପାରିନଥିଲେ। ଓପିଡି ପରେ କହିବି କହି ପ୍ରସଙ୍ଗକୁ ଏଡ଼ାଇ ଯାଇଥିଲେ।
ମୁଁ 10ଟା ବେଳୁ ଆଇଲିଣି, ଆସି ଛିଡ଼ା ହେଇଛି ଏଇଠି।
କ'ଣ ହେଇଛି?
ନା, ହବ କ'ଣ, ଏଇଠି ଛିଡ଼ା ହେଇଛି, ଟିକେଟ୍ କରିକି ଆସିକି ଛିଡ଼ା ହେଇଛି, ଲାଇନ୍ ଲଗେଇଛି, ଲାଇନ୍ରେ ଛିଡ଼ା ହେଇଛି।
ଡକ୍ଟର ତ ଜଣେ ତ ଏବେ ଦେଖୁଛନ୍ତି, ଲୋକ ତ ଏମିତି ଭିଡ଼ ସବୁ ଅଛନ୍ତି, ଛୁଆଙ୍କୁ ଆଣିକି ଠିଆ ହେଇଛୁ ଲାଇନରେ ଆଉ।
ଜଣେ 11ଟା ପାଖାପାଖିରେ ସେମାନେ ଆଇଲେ। ତା ପୂର୍ବରୁ ଜଣେ ମ୍ୟାଡ଼ାମ୍ ଥିଲେ। ଆଉ ଟୋଟାଲ୍ ବହୁତ ଜାମ୍, ଭିଡ଼। ଆମେ 8ଟା ପାଖରୁ ଆସିଲୁଣି, 11ଟାରେ ଏବେ ଦେଖେଇଲୁ।
ମାନସ ସାର୍ 200 ଟଙ୍କା ସେଠି ଜାଗାରେ ନେଲେ, ଏଠି ପୁଣି ସରକାରୀ ବ୍ୟବସ୍ଥା
ନା, ଆମେ ଜାଣିନୁ ନା, ସେ କହିଲେ 12ଟା ପରେ ଡ୍ୟୁଟି ଅଛି, ମନା କଲେ ଆସିବା ପାଇଁ।
ଏବେ କେମିତି ପୁଣି ତ 12ଟା ବାଜି ନାହିଁ, କେମିତି ଆସିଲେ?
ସାର୍, ଆମେ ଜାଣିଛୁ ନା, କହିଲେ ନେଇଗଲେ 200 ଟଙ୍କା ଆଉ।
200 ଟଙ୍କା ନେଲେ?
ହଁ ସାର୍।
ମାନେ ଏଇଥିରେ ଗୋଟେ କ'ଣ, ମାନେ ଆପଣ କ'ଣ ଭାବୁଛନ୍ତି, ମାନେ ଡାକ୍ତରଙ୍କୁ ସରକାର ପଇସା ଦେବ ପ୍ଲସ୍ ଲୋକ ବି ଲୁଟିବେ ନା କଣ?
ତାଙ୍କର ଅତି ଲୋଭ ପଇସା ପ୍ରତି, ଆଉ ସେଥିପାଇଁ ଲୋକ ଏମିତି ଆଉ।
ମ୍ୟାଡ଼ାମ, ଖାଲି କ'ଣ ଆଜି ଆପଣ ଏକାଠିଆ ବୋଧେ ନା?
ମୁଁ ଜାଣିନି, ମୋର ତ ଡ୍ୟୁଟି ଅଛି, ମୁଁ ଜାଣିନି।
ଆପଣ ଏକାଠିଆ ଥିଲେ ନା କିଏ?
ନାଇଁ, ସାର୍ ଥିଲେ, ମାନସ ଶତପଥୀ ସାର୍ ଥିଲେ।
କେତେବେଳେ ଆସିଲେ ସେ? ଆମେ ସେଠି ଦେଖୁଥିଲୁ, ସେ ପଇସା ନେଇକି ଇଏ କରୁଥିଲେ 11ଟା ପର୍ଯ୍ୟନ୍ତ। ଆପଣ
ମୁଁ ସେ ବିଷୟରେ କିଛି କହିପାରିବିନି ପ୍ଲିଜ୍।
ଖାଲି ମାନସ ଶତପଥୀ ନୁହନ୍ତି, ମେଡିକାଲରେ ନିୟୋଜିତ ଅଛନ୍ତି ବିଭିନ୍ନ ବିଭାଗର 8 ଜଣ ଡାକ୍ତର, କିନ୍ତୁ ଅନ୍ୟମାନଙ୍କର କାହାରି ଦେଖା ନାହିଁ। ଏମିତିକି ମେଡିକାଲ ଅଫିସ ଦାୟିତ୍ୱ ଥିବା ଶିଶୁ ବିଭାଗର ଡାକ୍ତର ଅଶୋକ ମିଶ୍ର ବି ଆସୁନଥିବା ଅଭିଯୋଗ ହୋଇଛି।
ମୁଁ ଆସିଥିଲି ଗୋଟେ ଅଶୋକ ସାର୍ଙ୍କ ପାଖରେ ଗୋଟେ ଆଶା ପାଇଁ ମୁଁ ଆପ୍ଲାଏ କରିବାକୁ ଗୋଟେ ଦରଖାସ୍ତ ନେଇକି ଆସିଛି। ହେଲେ ମୁଁ 9ଟା ବେଳୁ ଆସିକି ବସିଛି, ଏପର୍ଯ୍ୟନ୍ତ ସାର୍ଙ୍କର ଦେଖା ଦର୍ଶନ ନାହିଁ।
ଏ ଦେଖୁଥିବେ, ଇଏ ହେଉଛି ଅଶୋକ କୁମାର ମିଶ୍ର, ଶିଶୁ ଡକ୍ଟର। ଏଠି ଜଣେ ରୋଗୀ ଅଧିଆ ପଡ଼ିକି ରହିଛନ୍ତି, କେତେବେଳେ ଡାକ୍ତର ଆସିବେ ଆଉ ସିଏ ଡାକ୍ତର ପାଖରେ ତାଙ୍କ ପିଲାଟାକୁ ଟିକେ ଚିକିତ୍ସା କରିବେ। ଦେଖୁଥିବେ, ଇଏ ଯେମିତି ବସିଛନ୍ତି, ଇଏ କେତେ ସମୟ ହେଲା ଅପେକ୍ଷା କରିଛନ୍ତି ଆପଣ ଅନୁମାନ କରିପାରୁଥିବେ। ପିଲାଟିକୁ ଟିକେ ଚିକିତ୍ସା କରିବା ପାଇଁ ସରକାର ବିଭିନ୍ନ ପ୍ରକାର ବ୍ୟବସ୍ଥା କରୁଛନ୍ତି, ହଜାର ହଜାର କୋଟି ଟଙ୍କା ମାଗଣା ସ୍ୱାସ୍ଥ୍ୟ ସେବା ମଧ୍ୟ ଯୋଗାଇ ଦେଉଛନ୍ତି, କିନ୍ତୁ ଏଠି ଡାକ୍ତରଙ୍କ ପାଖରେ ଅଧିଆ ପଡ଼ିବାକୁ ପଡ଼ୁଛି, କେତେବେଳେ ଡାକ୍ତର ବାବୁ ଆସିବେ ଆଉ ମୋ ପିଲାର ଟିକେ ଚିକିତ୍ସା କରିବେ। ଟିକେ ପ୍ରତିକ୍ରିୟା ନେବା ଯେ ଆପଣ କେତେ ସମୟ ହେଲା ଆସିଲେଣି?
10ଟା ବେଳେ ବସିଲେଣି।
ହଁ, କ'ଣ ମାନେ ହେଇଛି?
ଜ୍ୱର ଥଣ୍ଡା ହେଇଛି।
କାହାକୁ ଦେଖେଇବେ?
ଏଇ ପିଲାକୁ।
ନା, କୋଉ ଡକ୍ଟର ଦେଖେଇବେ?
ଅଶୋକ ସାର୍।
ଆସିଲେଣି ସେ?
ନାଇଁ, ଆସିନାହାନ୍ତି।
କ'ଣ କହୁଛନ୍ତି?
ମିଟିଂରେ ଅଛନ୍ତି, ଆସିବା ପାଇଁ ସମୟ ଲାଗିବ।
କେତେଟା ବାଜିଲାଣି ଏବେ?
12ଟା ବାଜିବା ପାଇଁ କିଛି ସମୟ ଅଛି।
ଆଜି କି ବାର କି, କେତେ ତାରିଖ?
ଆଜି ଗୁରୁବାର।
ଏଇ ଥଣ୍ଡା ଟିକେ ଦିହରେ କ'ଣ ବାହାରିଛି, ଦେଖିବା ନେଇକି।
କୋଉଠୁ ଆସିଛ?
ମୂଳ କାଇମା।
ହଁ, ମାନେ ଛୋଟ ଛୁଆକୁ ଦେଖେଇବ?
ହଁ।
ହଁ, ସେଠୁ କୋଉ ଡକ୍ଟର ଦେଖେଇବ?
ଅଶୋକ ପଣ୍ଡା।
ଅଶୋକ ସାର୍ କ'ଣ ଅଛନ୍ତି?
ଶିଶୁ ଡାକ୍ତର।
ହଁ, ସେ।
କ'ଣ ଆସିଛନ୍ତି ଆଜି?
ନା, ଆସିନାହାନ୍ତି ତ 12ଟା ଇଏ।
ଏଠି କ'ଣ ପଇସା ଦେଇକି ଦେଖିବ ନା ମାଗଣାରେ?
ନା, ପଇସା ଦେଇକି।
କେତେ ପଇସା?
କେତେ ନେଉଛି ମୁଁ ଜାଣିନି। 200।
କେତେ ପଇସା ଫିସ୍ ନେଉଛନ୍ତି? କେତେ ପଇସା ଫିସ୍?
200।
200 ଟଙ୍କା ଦେଇକି ଦେଖେଇବେ?
ହଁ।
ଦେଖୁଥିଲେ ଯେ ଡାକ୍ତରଙ୍କ ପାଖରେ ଅଧିକା ପଡ଼ିକି ରହିଛନ୍ତି, ପୁଣି ପଇସା ଦେଇକି ସରକାରୀ ବ୍ୟବସ୍ଥା ଭିତରେ ଦେଖିବେ। ଇଏ ସରକାରୀ କ୍ୟାମ୍ପସ୍। ଏଠି ଯାହା ନିକଟରେ CDM ଆସିଥିଲେ, ଚଢ଼ଉ କରିଥିଲେ ଯେ କି ଯେଉଁମାନେ ସରକାରୀ ଡକ୍ଟର ଅଛନ୍ତି ସେମାନେ କ୍ୟାମ୍ପସ୍ ଭିତରେ ରୋଗୀ ଦେଖିପାରିବେ ନାହିଁ କି ତାଙ୍କଠାରୁ ପଇସା ମଧ୍ୟ ନେଇପାରିବେ ନାହିଁ। କିନ୍ତୁ ଏଠି ଖୋଲମ ଖୋଲା ଚାଲିଛି। ସେଠି ଦେଖୁଥିବେ ମାନସ ଶତପଥୀ, ଆଜି ତାଙ୍କର ଡ୍ୟୁଟି ଅଛି, କିନ୍ତୁ ସିଏ ସେଠି 200 ଟଙ୍କା ନେଇକି ଲୋକଙ୍କ ଠାରୁ ରୋଗୀ ଦେଖୁଥିଲେ। ଯେତେବେଳେ ଆମ କ୍ୟାମେରାକୁ ଦେଖିଲେ ସେତେବେଳେ ଦୌଡ଼ିକି ପଳେଇ ଆସିଲେ ହସ୍ପିଟାଲକୁ, ଯିଏକି ଦେଖିଲେ ଯିଏକି ମୋ ପାଖରେ ଏମର୍ଜେନ୍ସି ଡ୍ୟୁଟି ଥିଲା। ଏମିତି ଚାଲିଛି ଏ ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମେଡ଼ିକାଲ ବ୍ୟବସ୍ଥା ଆଉ ରୋଗୀଙ୍କ ଚିକିତ୍ସା।
ମେଡିକାଲ ଅଫିସରଙ୍କ ପ୍ରତିକ୍ରିୟା ମିଳିପାରିନଥିବା ବେଳେ ଭଦ୍ରକ ସିଡିଏମ୍ଓ କହିଛନ୍ତି, ତାଙ୍କୁ ତାଗିଦ କରାଯାଇଥିଲା। କାହିଁକି ସେମାନେ ସରକାରୀ ନିୟମ ମାନୁନାହାନ୍ତି, ତାଙ୍କୁ ଆସନ୍ତାକାଲି ଚିଠି କରିବି।
ଡାକି ଅଲରେଡ଼ି ଚାମ୍ବର ଡାକି ଇନଷ୍ଟ୍ରକ୍ସନ୍ ଦେଇ ସାରିଲିଣି। ମୁଁ ଯେତେବେଳେ ଯାଉଛି ବି କାଲି ମୁଁ ଆଉ ଗୋଟେ ଲେଖିବି।
ସେମାନେ କ୍ୟାମ୍ପସ ଭିତରେ ସେମାନେ ଦେଖିବା କଥା ନୁହେଁ ପଇସା ନେଇ, କିନ୍ତୁ ଆପଣଙ୍କ କଥା ମାନିଲେନି, ଦେଖୁଛନ୍ତି ଏବେ।
ମନା କରିଛି ଆପଣଙ୍କୁ। ସେଗୁଡ଼ାକ ଲୋକ କାହିଁକି ତାଙ୍କୁ ଏଲାଉ କରୁଛନ୍ତି? କାହିଁକି ଯାଉଛନ୍ତି କ୍ୟାମ୍ପସକୁ? ଠିକ୍ ଅଛି, ମୁଁ କାଲି ତା ଗୋଟେ ଇନଷ୍ଟ୍ରକ୍ସନ୍ ଦେବି, ହେଲା? ଆଉ ଗୋଟେ ଚିଠି।
କ୍ୟାମେରାମ୍ୟାନ୍ ପ୍ରଭାତଙ୍କ ସହିତ ବାସୁଦେବ, ସମ୍ଭାବନା ଲାଇଭ୍।